ବ୍ରିଟିଶ ପ୍ରଧାନମନ୍ତ୍ରୀ ଦୌଡ଼ରେ ଆଉ ପାଦେ ଆଗେଇଲେ ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟେନର ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। ତୃତୀୟ ରାଉଣ୍ଡ ଭୋଟ୍ରେ ଋଷି ସୁନକ ତାଙ୍କର 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ସମୁଦାୟ 358 ଜଣ ସାଂସଦଙ୍କ ମଧ୍ୟରୁ 357 ଜଣ ସେମାନଙ୍କର ମତଦାନ କରିଥିଲେ। ଦ୍ୱିତୀୟ ରାଉଣ୍ଡରେ ସୁନକ 101ଟି ଭୋଟ୍ ପାଇଥିବା ବେଳେ ତୃତୀୟ ରାଉଣ୍ଡରେ ତାଙ୍କୁ 115 ଖଣ୍ଡ ଭୋଟ୍ ମିଳିଛି। ଲଗାତାର ତିନିଟି ରାଉଣ୍ଡରେ ଆଗୁଆ ରହିବା ପରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସୁନକଙ୍କ ପ୍ରାର୍ଥିତ୍ୱ ଆହୁରି ମଜବୁତ ହୋଇଛି। ପ୍ରଧାନମନ୍ତ୍ରୀ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପେନି ମୋର୍ଡାଣ୍ଟ, ତାଙ୍କୁ ମିଳିଛି 82 ଖଣ୍ଡ ଭୋଟ୍। 71ଟି ଭୋଟ୍ ପାଇ ତୃତୀୟ ସ୍ଥାନରେ ଅଛନ୍ତି ଲିଜ୍ ଟ୍ରସ୍। ଋଷି ଗତ 8 ତାରିଖରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜର ପ୍ରାର୍ଥିତ୍ୱ ଘୋଷଣା କରିବା ସହିତ ପ୍ରଚାର ଆରମ୍ଭ କରିଥିଲେ। ତାଙ୍କ ପିତାମାତା ପଞ୍ଜାବର ମୂଳ ବାସିନ୍ଦା, ପରେ ସେମାନେ ବ୍ରିଟେନରେ ବସବାସ କରୁଥିଲେ। ଋଷିଙ୍କ ଆଉ ଏକ ପରିଚୟ ହେଉଛି ସେ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଜାମାତା।